Hello friends, this is Alekh and welcome to Pedagogical Zone. ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର ଯେଉଁ ୱେସେଷ୍ଟର ଯେଉଁ CDP part ଯେଉଁ ରହୁଛି, ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ପାର୍ଟର ଯେଉଁ 2019ରେ ଯେଉଁ କ୍ୱେଶ୍ଚନ୍ ଆସିଥିଲା, ହେଲା କି, ସେ କ୍ୱେଶ୍ଚନ୍ ଗୁଡ଼ାକୁ ଆଜି ଆମେ ଡିସ୍କସନ୍ କରିବା। ଠିକ୍ ଅଛି, 50ଟା କ୍ୱେଶ୍ଚନ୍ ରହୁଛି, ତାକୁ ଆଜି ଆମେ ଡିସ୍କସନ୍ କରିବା। ତ ପ୍ରଥମ କ୍ୱେଶ୍ଚନ୍ କହିଛି କ'ଣ, 101 ନମ୍ବର ପ୍ରଶ୍ନ ଯେ which of the following is not a characteristics of intelligence? ଏମାନଙ୍କ ମଧ୍ୟରୁ କେଉଁଟା ଇଣ୍ଟେଲିଜେନ୍ସର କ୍ୟାରେକ୍ଟରିଷ୍ଟିକ୍ସ ନୁହେଁ? ନଟ୍ କହିଛି ନା, ନୁହେଁ କେଉଁଟା ନା it is an innate natural power and not acquired. ଏହା ହେଉଛି ଇନେଟ୍ ଏବଂ ଏହା ଗୋଟେ ନ୍ୟାଚୁରାଲ୍ ପାୱାର ଏବଂ ଏହାକୁ ଏକ୍ୱାର କରାଯାଇ ନଥାଏ। ଏହା ଠିକ୍ ଅଛି, ଇଣ୍ଟେଲିଜେନ୍ସକୁ ଠିକ୍ ଅଛି। ତାପରେ ଇଣ୍ଟେଲିଜେନ୍ସର ଯେଉଁ ପାୱାର ରହୁଛି ବା ଇଣ୍ଟେଲିଜେନ୍ସ ଯେଉଁ ରହୁଛି differs from individual to individual. Individual to individual ମଧ୍ୟରେ ପାର୍ଥକ୍ୟ ଥାଏ, କାରଣ ସମସ୍ତଙ୍କର ଇଣ୍ଟେଲିଜେନ୍ସଟା ସେମ୍ ନୁହେଁ। ଏଟା ବି ରହୁଛି ଠିକ୍ ଅଛି। ତାପରେ ଦେଖିବା କ'ଣ କହିଛି, heredity and environment exercise good deal of influence on intelligence. Intelligence ଉପରେ ଉଭୟ ହେରିଡ଼ିଟି ଏବଂ ଏନଭାୟରମେଣ୍ଟର କ'ଣ ପ୍ରଭାବ ପଡ଼ିଥାଏ, ଏହା ମଧ୍ୟ ଠିକ୍ ଅଛି। ତାପରେ ଡି କ'ଣ କହିଛି, boys are more intelligent than girls. ପୁଅ ପିଲାମାନେ ଝିଅ ପିଲାମାନଙ୍କ ଠାରୁ ଅଧିକ ଇଣ୍ଟେଲିଜେଣ୍ଟ ଥାଆନ୍ତି, ଏହା ସମ୍ପୂର୍ଣ୍ଣ ରୂପେ ଭୁଲ। ଠିକ୍ ଅଛି, ତ ଏଠି ତାର କରେକ୍ଟ ଆନ୍ସର୍ କେଉଁଟା ହେବ? ସେ କହିଛି ନଟ୍ ପରା, ତାର କରେକ୍ଟ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ଡି ହେବ। ତାପରେ ଦେଇଛି the word poverty is derived from the Latin word dash. Poverty ଯେଉଁ ୱାର୍ଡ଼ଟା ଲାଟିନ୍ ୱାର୍ଡ଼ କେଉଁଠାରୁ ଆସିଛି? କେଉଁଠାରୁ ଆସିଛି ନା ପଭର୍ଟାସରୁ ଆସିଛି। ଠିକ୍ ଅଛି, ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ ହେବ। ତାପରେ ଦେଖିବା କ'ଣ କହିଛି 103 ନମ୍ବର ପ୍ରଶ୍ନ। 103 ନମ୍ବର ପ୍ରଶ୍ନ କ'ଣ କହିଲା ନା which of the following conditions influences adolescence self concept? Adolescence ଷ୍ଟେଜ୍ରେ ପିଲାମାନଙ୍କର ସେଲ୍ଫ କନସେପ୍ଟକୁ, ଠିକ୍ ଅଛି, ଇନଫ୍ଲୁଏନ୍ସ କେଉଁଟା ପ୍ରଭାବିତ କରିଥାଏ? କେଉଁଟା ନା ଆପଣଙ୍କର ଫୁଡ଼୍ ହ୍ୟାବିଟ୍, ନା ଏପିଆରେନ୍ସ, ନା type of vehicle one has, ନା ତାପରେ ଯେଉଁ କହିଛି କ'ଣ ନା type of tuition class one attends. ଠିକ୍ ଅଛି, ତ ଏସବୁ ମଧ୍ୟରେ ଯେଉଁଟା ସେଲ୍ଫ କନସେପ୍ଟକୁ କ'ଣ କରୁଛି, ଇନଫ୍ଲୁଏନ୍ସ କରୁଛି, ତ କ'ଣ ହେବ ନା ଏପିଆରେନ୍ସ। ଠିକ୍ ଅଛି, ତାପରେ 104 ନମ୍ବର ପ୍ରଶ୍ନ କ'ଣ କହିଲା, which of the following statement, ଏମାନଙ୍କ ମଧ୍ୟରୁ କେଉଁ ଷ୍ଟେଟମେଣ୍ଟଟା କରେକ୍ଟ ନୁହେଁ? ଡେଭଲପମେଣ୍ଟ ବିଷୟରେ କେଉଁଟା କରେକ୍ଟ ନୁହେଁ? କେଉଁଟା ନା development follows a definite and predictable pattern. Development ଗୋଟେ ଡେଫିନାଇଟ୍ ଏବଂ ପ୍ରେଡିକ୍ଟେବୁଲ୍ ଆକଳନ, ପ୍ରେଡିକ୍ଟ ଯେଉଁଟା କରାଯାଇଥାଏ, ସେଇ ପ୍ୟାଟର୍ନ ଫଲୋ କରିଥାଏ। Each phase of development has characteristics behaviour. ପ୍ରତି ଡେଭଲପମେଣ୍ଟର ପ୍ରତି ଫେଜ୍ରେ କ'ଣ ହୁଏ ନା କ୍ୟାରେକ୍ଟରିଷ୍ଟିକ୍ସ ଥାଏ। ତାପରେ all individuals are different. ସବୁ ଇଣ୍ଡିଭିଜୁଆଲ୍ କ'ଣ, ସବୁ ପିଲା ଡିଫରେଣ୍ଟ। ତାପରେ କ'ଣ ହେଉଛି ନା nature of development is determined at the time of birth. ଯେଉଁ ଡେଭଲପମେଣ୍ଟର ଯେଉଁ ନେଚର ରହୁଛି, ହେଲେ କି, ତାହା ବର୍ଥ ଟାଇମ୍ରୁ ଜଣାପଡ଼ିଥାଏ। ତ କେଉଁଟା କରେକ୍ଟ ନୁହେଁ କେଉଁଟା ନା କେଉଁଟା? Option number D. ତାପରେ କ'ଣ କହିଛି, performance test of intelligence is mostly use for. Performance test of intelligence କହିଛି, ତାମାନେ PTI, ତାମାନେ କ'ଣ ଲକ୍ଷ୍ୟ କରିବେ, PIQ ମଧ୍ୟ ତାକୁ କୁହାଯାଇଥାଏ, ହେଲା କି। ପରଫର୍ମାନ୍ସ ଟେଷ୍ଟ ଅଫ୍ ଇଣ୍ଟେଲିଜେନ୍ସ ମଧ୍ୟ PIQ ମଧ୍ୟ କୁହାଯାଇଥାଏ। ଠିକ୍ ଅଛି, ଏଟା କ'ଣ କରାଯାଇଥାଏ ନା ଏଇ ଯେଉଁ ଏହାକୁ ପିଲାର ଯେଉଁ ତାର ମେଣ୍ଟାଲ କାପାସିଟିକୁ ଏସେସ୍ କରିବା ପାଇଁ ଏଇଟା ୟୁଜ୍ କରାଯାଇଥାଏ, ହେଲା, ତାର ନନ୍ ଭର୍ବାଲ ସ୍କିଲ୍ ଗୁଡ଼ାକୁ ଏସେସ୍ କରିବା ପାଇଁ ଏଇଟା ୟୁଜ୍ କରାଯାଇଥାଏ। ଠିକ୍ ଅଛି, ତ ଏଟା କାହା ପାଇଁ ଅଧିକାଂଶ କ୍ଷେତ୍ରରେ ବେଶୀ ୟୁଜ୍ ହୋଇଥାଏ? ଫରେନରମାନଙ୍କ ପାଇଁ, ନା ଇମୋସନାଲ୍ ଡିଷ୍ଟର୍ବ ଚିଲଡ୍ରେନ୍ ମାନଙ୍କ ପାଇଁ, ବା ପୁଅର୍ ଚିଲଡ୍ରେନ୍ ମାନଙ୍କ ପାଇଁ, ନା ଟ୍ରାନ୍ସଜେଣ୍ଡର ପର୍ସନ୍ ମାନଙ୍କ ପାଇଁ? ତ ଆର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ ନା ଅପସନ୍ ନମ୍ବର ଏ। ତାପରେ dyscalculia is associated with. Dyscalculia କାହା ସହ ଆସୋସିଏଟେଡ୍ ହୋଇକି ଥାଏ? ଦେଖନ୍ତୁ, ଡିସକାଲକୁଲିଆ ହେଉଛି ଗୋଟେ ଲର୍ଣ୍ଣିଂ ଡିସଅର୍ଡ଼ର, ହେଲେ କି। ଲର୍ଣ୍ଣିଂ ଡିସଅର୍ଡ଼ର ଉପରେ ଆଗରୁ କ୍ଲାସ୍ ହୋଇଥିଲା, ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଆପଣମାନେ ତା ସେଠି ମଧ୍ୟ ଦେଖି ଜାଣିପାରିବେ। ଠିକ୍ ଅଛି, ତ ଡିସକାଲକୁଲିଆ ଯେଉଁ ରହୁଛି କାହା ସହ ଆସୋସିଏଟ୍ କରୁଛି, ହେଲେ କି। ଦେଖନ୍ତୁ, ଡିସକାଲକୁଲିଆ ମ୍ୟାଥମେଟିକ୍ସ ସହ, ନମ୍ବର ସହ, ନମ୍ବରରେ ଆର ପ୍ରୋବ୍ଲେମ୍ ଆସିଥାଏ ପିଲାଙ୍କର। ଦେଖିବା କ'ଣ କହିଛି, ଡିଫିକଲ୍ଟି ଇନ୍ ଏରିଥିମେଟିକାଲ ସ୍କିଲ୍, ଏଇଟା ତ ଆସୁଛି, ଏଇଟା ହେଉଛି ଆପଣଙ୍କର ଡିସକାଲକୁଲିଆ। ତାପରେ ଅନ୍ୟ ଅପସନ୍ ଦେଖିବା, ରିଡ଼ିଂ ସ୍କିଲ୍ରେ ଡିଫିକଲ୍ଟି ହେଲେ ତାକୁ କ'ଣ କୁହନ୍ତି? ଡିସଲେକ୍ସିଆ। ତାକୁ କ'ଣ କୁହନ୍ତି? ଡିସଲେକ୍ସିଆ ହେଲା ରିଡ଼ିଂ ସ୍କିଲ୍ରେ। ରାଇଟିଂ ସ୍କିଲ୍ ହେଲେ ଡିସଗ୍ରାଫିଆ। କ'ଣ କୁହନ୍ତି ତାକୁ? ଡିସଗ୍ରାଫିଆ। ଠିକ୍ ଅଛି, ଇଏ ସବୁ ବିଷୟରେ ପୂର୍ବରୁ କ୍ଲାସ୍ ହେଇଛି, ମୁଁ ଲିଙ୍କ୍ ଦେଇଦେବି, ଆପଣ ଦେଖିପାରିବେ ମଧ୍ୟ ଏଠୁ। ତ ଆମର କରେକ୍ଟ ଆନ୍ସର୍ କ'ଣ ହେବ? Option number A. ତାପରେ television comes under dash ad. ଯେଉଁ ଟେଲିଭିଜନ ଯେଉଁ ରହୁଛି ତାହାକୁ କ'ଣ ଆମେ ଦେଖିପାରୁଛନ୍ତି, ତାକୁ କ'ଣ ଭିଜୁଆଲ୍, ତା ହେଉଛି ଉଭୟ କ'ଣ ଭିଜୁଆଲ୍ ପ୍ଲସ୍ କ'ଣ ଅଡ଼ିଓ ବି, ନୁହେଁ କି? ଟେଲିଭିଜନ ଆମେ ଦେଖିପାରନ୍ତି, ତା ସହିତ ଶୁଣି ବି ପାରନ୍ତି। ତ କେଉଁ ଏଡ୍ ହେବ? ଅଡ଼ିଓ ଏଡ୍ ନା ଭିଜୁଆଲ୍ ଏଡ୍ ନା ଅଡ଼ିଓ ଭିଜୁଆଲ୍ ଏଡ୍, କେଉଁଟା ହେବ? ଅପସନ୍ ନମ୍ବର ସି ହେବ। ଠିକ୍ ଅଛି। ତାପରେ ଦେଖିବା କ୍ୱେଶ୍ଚନ୍ କ'ଣ କହିଛି। The language development of infant begins from. ପିଲା ଯେଉଁ ଯେତେବେଳେ ଜନ୍ମ ହୋଇଥାଏ, ପିଲାର ଯେଉଁ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ଯେଉଁ ରହୁଛି, କ'ଣ ଆସିଥାଏ? କ'ଣ ନା ଫାଷ୍ଟ ସ୍ମାଇଲ୍, ତାର ପ୍ରଥମ ହସ, ନା ବାର୍ଥ କ୍ରାଏ, ନା ଫାଷ୍ଟ ଫିଡ଼ିଂ, ନା କଲିଂ ମା। ଠିକ୍ ଅଛି। ଦେଖନ୍ତୁ, ପିଲା ଜନ୍ମ ହେଲା ପରେ ଯେଉଁ କ'ଣ ହେଇଥାଏ, ପ୍ରଥମେ କ୍ରାଇଂ କରିଥାଏ, ନୁହେଁ କି? ତ ସେଇଟା ହିଁ ତାର ଲାଙ୍ଗୁଏଜ୍ ପ୍ରଥମ ଲାଙ୍ଗୁଏଜ୍ ଯଦି ଆସିବ, କ'ଣ ହେବ ନା ବାର୍ଥ କ୍ରାଏ ଆସିଥାଏ। ଠିକ୍ ଅଛି। ତାପରେ ତ ଆସେ ଆପଣଙ୍କର କୁଇଂ ଆସେ 6 ମନ୍ଥ ବେଳକୁ, ନୁହେଁ କି? 6 ମାସ ବେଳକୁ କୁଇଂ ଆସେ, କୁଇଂ, ଗର୍ଗଲିଂ, ବ୍ୟାବଲିଂ, ଏସବୁ ଗୁଡ଼ା ତାପରେ ପରେ ଆସିସାରିଥାଏ। କିନ୍ତୁ ଯଦି ପ୍ରଥମ କହିଥିବ, ଯଦି ବାର୍ଥ କ୍ରାଏ କହିଥିବ, ତାହେଲେ ଆପଣଙ୍କର ବାର୍ଥ କ୍ରାଏ ହିଁ ଆଗରେ ଆସିବ। ତାପରେ Multilingual education is for. Multilingual education ମାନେ ବହୁଭାଷୀ ଶିକ୍ଷା, ବିଭିନ୍ନ ଭାଷାରେ ଯେଉଁ ଶିକ୍ଷା ଦିଆଯାଉଛି, କାହା ପାଇଁ ୟୁଜ୍ ଏଟା ହୋଇଥାଏ? ମୁଖ୍ୟତଃ ମଲ୍ଟିଲିଙ୍ଗୁଆଲ୍ ଏଜୁକେସନ୍ ଆମର ୟୁଜ୍ ଯେଉଁ ହେଲା, ଯେଉଁମାନେ ଟ୍ରାଇବାଲ୍ ପିଲା ଯେଉଁ ରହୁଛନ୍ତି, ହେଲା କି, କାରଣ ସେଠାକାର ତାଙ୍କ ଲୋକାଲ୍ ଲାଙ୍ଗୁଏଜ୍ ରହୁଛି, ତାପରେ ବୁକ୍ରେ ମଧ୍ୟ ଅଲଗା ଲାଙ୍ଗୁଏଜ୍ ରହୁଛି, ହେଲା କି? ତ ଏସବୁ ଯେଉଁ ରହୁଛି, ବହୁତ ପ୍ରୋବ୍ଲେମ୍ ହୋଇଥାଏ। ସେଥିପାଇଁ ସେଇମାନଙ୍କ କ୍ଷେତ୍ରରେ ବହୁଭାଷୀ ଶିକ୍ଷାଟା ପ୍ରଥମେ ଆରମ୍ଭ କରାଯାଇଥିଲା। ଦେଖିବା ଅପସନ୍ କ'ଣ କହିଛି ଦେଇଛି। ଏବାରେ ଟ୍ରାଇବାଲ୍ ଚିଲଡ୍ରେନ୍ ଦେଇଛି, girls only, differently abled children only, weaker children only. ତ କେଉଁଟା କରେକ୍ଟ ଆନ୍ସର୍ ହେବ? ଟ୍ରାଇବାଲ୍ ଯେଉଁ ପିଲାମାନେ ରହୁଛନ୍ତି ସେଇମାନେ। ଠିକ୍ ଅଛି। 110 କ'ଣ କହିଲା? Which of the following is not a stage of cognitive development according to Piaget? ପିଆଜେଙ୍କ ଅନୁସାରେ ଏମାନଙ୍କ ମଧ୍ୟରୁ କେଉଁଟା କଗ୍ନିଟିଭ୍ ଡେଭଲପମେଣ୍ଟର ପାର୍ଟ ନୁହେଁ? ନୁହେଁ କେଉଁଟା? Period of sensory motor adaptation, ଏଇଟା ତ ଅଛି, ଠିକ୍ ଅଛି। Development of symbolic and perceptual thought, ଏଟା ମଧ୍ୟ ଆସିଥାଏ। ସିମ୍ବଲିକ୍ ଏବଂ ପରସେପଚୁଆଲ୍ ଥଟ୍ ମଧ୍ୟ ପିଲାର ଆସିସାରିଥାଏ ସେତେବେଳକୁ। ତାପରେ the period of intuitive thought. Intuitive ମାନେ ଆପଣଙ୍କର ଇଣ୍ଟୁଇଟିଭ୍ ମାନେ ଅନ୍ତଃଜ୍ଞାନ, ଆଉ ଆକ୍ଚୁଆଲି ଓଡ଼ିଆ କ'ଣ? ଅନ୍ତଃଜ୍ଞାନ, ହେଲେ କି? ସେ ମଧ୍ୟ ପିଲା କରିଥାଏ, ପିଆଜେ ମଧ୍ୟ କହିଥିଲେ, ତ ଏଟା ବି ଠିକ୍ ହେବ। ହେବନି ତାହେଲେ କେଉଁଟା? ପିରିୟଡ଼ ଅଫ୍ ସାଇଲେଣ୍ଟ ଅବଜରଭେସନ୍, ଏଟା ନାହିଁ, ହେଲା କି? ସାଇଲେଣ୍ଟ ଅବଜରଭେସନ୍ ନାହିଁ, ତ କେଉଁଟା ଅଲଗା କେଉଁଟା ହେବ? ଆପଣଙ୍କର ଅପସନ୍ ନମ୍ବର ଡି ହେବ। ଠିକ୍ ଅଛି। ତାପରେ କହିଲା ଏ ସେଣ୍ଟ୍ରାଲି ସ୍ପନ୍ସର ସ୍କିମ୍। ଏମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ସେଣ୍ଟ୍ରାଲ ତରଫରୁ ସ୍ପନ୍ସର ସ୍କିମ୍ ଗୋଟେ କରାହେଇଛି, ଯେଉଁଟାକି ଆମର ଅଲ୍ ଇଣ୍ଡିଆ ଲାଗୁ ହେଉଛି? ଇଜି କ୍ୱେଶ୍ଚନ୍ଟେ। ମଡ଼େଲ ଡିଗ୍ରୀ କଲେଜ ନା ଏକାଡେମିକ୍ ଷ୍ଟାଫ୍ କଲେଜ ନା ମିଡ୍ ଡେ ମିଲ୍ ନା ହ୍ୟାପିନେସ୍ କରିକୁଲମ୍? ଯେଉଁଟାକି ଅଲ୍ ଇଣ୍ଡିଆ କାମ କରେ, ସେଣ୍ଟ୍ରାଲ ତରଫରୁ ଆସିଥାଏ, ଏଇଟା କେଉଁଟା? ଆପଣଙ୍କର option number C, mid day meal, ନୁହେଁ କି? ଷ୍ଟେକ୍ ହୋଲ୍ଡର୍ସ ଅଫ୍ ଏଜୁକେସନ୍। ଏଜୁକେସନ୍ର ଷ୍ଟେକ୍ ହୋଲ୍ଡର କେଉଁମାନେ? ଯେଉଁମାନେ ଏଜୁକେସନ୍ ରିଲେଟେଡ଼୍ ଷ୍ଟୁଡେଣ୍ଟ ହେବେ, ତା ସହିତ ଆପଣଙ୍କର କ'ଣ ହେବେ? ଟିଚର୍ସ ମାନେ ହେବେ, ପ୍ୟାରେଣ୍ଟସ୍ ମାନେ ହେବେ, ତା ସହିତ ଅନ୍ୟ ଯିଏ ବି ରହୁଛନ୍ତି, ହେଲେ କି? ହେଡ଼ମାଷ୍ଟର ରହିବେ, ପ୍ରିନ୍ସିପାଲ୍ ରହିବେ, ବୁଝିହେଉଛି? ଇଏ ସବୁ ଷ୍ଟେକ୍ ହୋଲ୍ଡର ମଧ୍ୟରେ ଆସିଥାନ୍ତି, ଏଜୁକେସନ୍ ରିଲେଟେଡ଼୍ ଯେଉଁମାନେ ଥାଆନ୍ତି। ତ ଦେଇଛି ଏଠି ଅପସନ୍ ଦେଇଛି ପରା, only students, only parents, only teachers ନା ସମସ୍ତେ ଷ୍ଟୁଡେଣ୍ଟ, ଟିଚର, ପ୍ୟାରେଣ୍ଟସ୍। ତ କେଉଁଟା ହେବ? ଏସବୁ ହେବ, ଅପସନ୍ ନମ୍ବର ଡି। ତାପରେ ଦେଖିବା କ୍ୱେଶ୍ଚନ୍ କ'ଣ କହିଛି। 113, an example of physiological motive. ଯଦି ଫିଜିଓଲୋଜିକାଲ ମୋଟିଭ୍ କଥା କହିଛି, ତାହେଲେ ଦେଖନ୍ତୁ, ଆପଣଙ୍କର ଦୁଇ ପ୍ରକାର ମୋଟିଭ୍ ଥାଏ। ମୋଟିଭ୍ ଦୁଇ ପ୍ରକାର। ଗୋଟେ ଥାଏ ଆପଣଙ୍କର କ'ଣ ନା ଫିଜିଓଲୋଜିକାଲ, ହେଲା କି? ଫିଜିଓଲୋଜିକାଲ। ଆଉ ଗୋଟେ ଥାଏ ଆପଣଙ୍କର କ'ଣ ନା ସାଇକୋଲୋଜିକାଲ। କ'ଣ ଥାଏ ଆପଣଙ୍କର? ସାଇକୋଲୋଜିକାଲ, ହେଲା କି? ସାଇକୋଲୋଜିକାଲଟା ଦୁଇ ଭାଗରେ ବିଭକ୍ତ। କ'ଣ କ'ଣ ନା ଆପଣଙ୍କର ରୁହେ ଗୋଟେ ପର୍ସନାଲ, ଠିକ୍ ଅଛି, ଆଉ ଗୋଟେ ରୁହେ ସୋସିଆଲ, ବୁଝିହେଲା? ଆଉ ଯେଉଁ ଫିଜିଓଲୋଜିକାଲ ଯେଉଁ ନିଡ଼୍ ଯେଉଁ ରହୁଛି, ତାହାକୁ ମଧ୍ୟ କ'ଣ କୁହାଯାଏ ଆପଣଙ୍କର ନା ବାୟୋଲୋଜିକାଲ। କ'ଣ କୁହାଯାଏ? ବାୟୋଲୋଜିକାଲ ମୋଟିଭ୍ ତାକୁ କୁହାଯାଇଥାଏ। ତାପରେ ଆପଣଙ୍କର ଇନେଟ୍ ମୋଟିଭ୍ ତାକୁ କୁହାଯାଏ ମଧ୍ୟ, ଇନେଟ୍ ମୋଟିଭ୍ କୁହାଯାଇଥାଏ। ତାପରେ ତାକୁ ପ୍ରାଇମେରୀ ମୋଟିଭ୍ ବି କୁହାଯାଇଥାଏ। ଏଟା ବି ଜାଣିଥାନ୍ତୁ, ଠିକ୍ ଅଛି। ତ ଏମାନଙ୍କ ମଧ୍ୟରୁ କେଉଁଟା ତାର ଏକ୍ଜାମ୍ପଲ୍? କେଉଁଟା ନା ୱେଲ୍ଥ। ତାର କେଉଁଟା ଏକ୍ଜାମ୍ପଲ୍ ଆସିଥାଏ? ଫିଜିଓଲୋଜିକାଲ ଯେଉଁ ମୋଟିଭରେ ଆସେ କ'ଣ? ୱେଲ୍ଥ ଆସିଥାଏ, ଠିକ୍ ଅଛି। ନା, ୱେଲ୍ଥ ଆସିନଥାଏ, ୱେଲ୍ଥ ଆସିନଥାଏ, ମୁଁ ରଙ୍ଗଲି ପଢ଼ିଦେନି। ୱେଲ୍ଥ ଆସିନଥାଏ, ଡ୍ରେସ୍ ବି ଆସିନଥାଏ, ବୁକ୍ ବି ଆସିନଥାଏ। ତ ଆସିଥାଏ କେଉଁଟା ଆପଣଙ୍କର ନା ଫୁଡ଼୍। କରେକ୍ଟ ଆନ୍ସର୍ କେଉଁଟା ହେବ ଆପଣଙ୍କର? ଫୁଡ଼୍ ହେବ, ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଲା କେଉଁଟା? The theory of hierarchical order. Hierarchical order ଯେଉଁ ନିଡ୍ସ ଯେଉଁ ଥିଲା ଆମର, ସେ ଥିଓରି କିଏ ଦେଇଥିଲେ?
ହେଲା କି? ସେଟା ଯେଉଁ ଆପଣଙ୍କର ସେଲ୍ଫ ଆକ୍ଚୁଆଲାଇଜେସନ୍ ଯେଉଁ ରହୁଛି, ହେଲା କି, ଏସବୁ ଥିଓରି କିଏ ଦେଇଥିଲେ? ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ ହୋଇଥିଲା, ନୁହେଁ କି? ସବା ଉପରେ ଥିଲା ଆପଣଙ୍କର ସେଲ୍ଫ ଆକ୍ଚୁଆଲାଇଜେସନ୍ ରହୁଛି, ହେଲା କି? ଆପଣଙ୍କର ଯେଉଁ ରହୁଛି ଫିଜିଓଲୋଜିକାଲ ନିଡ୍ ତଳେ ରହୁଛି, ହେଲା କି? ଇଏ ସବୁ କିଏ କହିଥିଲେ ନା ଏଚ୍ ମାସ୍ଲୋ। କିଏ ଦେଇଥିଲେ? ମାସ୍ଲୋ ଦେଇଥିଲେ। ଠିକ୍ ଅଛି। ତାପରେ one basic factor influencing learning is, ଗୋଟେ ବେସିକ୍ ଫ୍ୟାକ୍ଟର ଯାହାକି ଲର୍ଣ୍ଣିଂକୁ, ଶିକ୍ଷଣକୁ ଇନଫ୍ଲୁଏନ୍ସ କରିଥାଏ, କିଏ ନା friends guidance, birth of child, sex of child, readiness। ଠିକ୍ ଅଛି। ଦେଖନ୍ତୁ, ଲର୍ଣ୍ଣିଂକୁ ଇନଫ୍ଲୁଏନ୍ସ କରିଥାଏ କେଉଁଟା ନା ରେଡ଼ିନେସ୍। ରେଡ଼ିନେସ୍ ଏଠି ଅର୍ଥ ହେଉଛି କ'ଣ? ପିଲା ଉଭୟ ଫିଜିକାଲି ଆଣ୍ଡ ମେଣ୍ଟାଲି ରେଡ଼ି ଥିବ କ'ଣ କରିବା ପାଇଁ ନା ଲର୍ଣ୍ଣିଂ କରିବା ପାଇଁ। ଠିକ୍ ଅଛି, ତା ଅର୍ଥ ହେଉଛି ସେଇଆ। ଏଟା ଆମର ଥର୍ଣ୍ଡାଇକ୍ ବାହାର କରିଥିଲେ। ତାପରେ which of the following is a step of test construction? Test construction step କ'ଣ? ତାଙ୍କର ଟେଷ୍ଟ କନଷ୍ଟ୍ରକ୍ସନ୍ ଦୁଇଟା ଷ୍ଟେପ୍ ଥିଲା। ଗୋଟେ ହେଉଛି ଆପଣଙ୍କର କ'ଣ? ଗୋଟେ ହେଉଛି ପ୍ଲାନିଂ, ହେଲେ କି, ଆଉ ଗୋଟେ କ'ଣ ଥିଲା? ପ୍ରିପେୟାରିଂ, ହେଲେ କି? ପ୍ଲାନିଂ, ପ୍ରିପେୟାରିଂ। ଦେଖିବା, ପ୍ରଥମ ଷ୍ଟେଜ୍ ଥିଲା ଆପଣଙ୍କର ପ୍ଲାନିଂ, ତାପରେ ପ୍ରିପେୟାରିଂ ହେଉଥିଲା। ଦେଖିବା କ'ଣ ଦେଇଛି। ରିଲାଏବିଲିଟି, ଭ୍ୟାଲିଡ଼ିଟି, ପ୍ଲାନିଂ, ନର୍ମସ୍। ବହୁତ ଇଜି। ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସି ହେବ, ପ୍ଲାନିଂ। ତାପରେ the possibility of biasness of teacher is most in। Teacher ମାନଙ୍କରେ ବାୟସନେସ୍ ଦେଖାଦେଇଥାଏ, ହେଲେ କି? ବାୟସନେସ୍ ମାନେ କ'ଣ? ଗୋଟେ ପିଲାକୁ ଗୋଟେ ପ୍ରକାର ମାର୍କ ଦେଇଥିବେ, ଏ ପିଲାକୁ ଗୋଟେ ପ୍ରକାର ମାର୍କ, ଏ ପିଲାକୁ ଆଉ ଗୋଟେ ପ୍ରକାର ମାର୍କ, ଏମିତି ଦିଆଯାଇଥିବ, ହେଲା। ତ କେଉଁ ପ୍ରକାର କୋଶ୍ଚେନରେ ଦେଖାଯାଇଥାଏ? କେଉଁ ପ୍ରକାର ଲଙ୍ଗ କ୍ୱେଶ୍ଚନ୍ ଦେଖାଯାଇଥାଏ? ଲଙ୍ଗ କ୍ୱେଶ୍ଚେନ୍ରେ, ହେଲେ କି, ଯେଉଁ ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ପଡ଼େ, ଏ ପିଲା ଯେମିତି ଲେଖିଛି, ଏ ପିଲା କ'ଣ ଅଲଗା ଲେଖିଥିବ। ତ ଏ ପିଲାକୁ ଯେମିତି ମାର୍କ ଦିଆଯିବ, ଏ ପିଲା କ'ଣ ଅଲଗା ମାର୍କ ଦିଆଯିବ ନା। ଲଙ୍ଗ କ୍ୱେଶ୍ଚନ୍ରେ ଅଲଗା ଆସିଯାଇଥାଏ, କିନ୍ତୁ ସର୍ଟ କ୍ୱେଶ୍ଚନ୍ରେ ସେମ୍ ଆସେ, କାରଣ ସର୍ଟ କ୍ୱେଶ୍ଚନ୍ରେ ଉତ୍ତର ଗୋଟିଏ ହିଁ ଆସିଥାଏ। ତାପରେ ଦେଖିବା କ'ଣ କହିଛି। Objective type answers, essay type answers, short answer type answers ନା ଫିଲ୍ ଇନ୍ the blanks. ଦେଖନ୍ତୁ, objective type, short answer type, fill in the blanks, ଏସବୁ ଏକ ମାର୍କିଆ, କିନ୍ତୁ ଏସେ ଟାଇପ୍ ଆନ୍ସର୍ଟା ଲଙ୍ଗ କ୍ୱେଶ୍ଚନ୍, ତ ଅଲଗା ଆସେ କେଉଁଟା ଆପଣଙ୍କର? ଅପସନ୍ ନମ୍ବର ବି, ଲଙ୍ଗ କ୍ୱେଶ୍ଚନ୍ରେ ନା ସମସ୍ତ ଲେଖା ଟିକେ ଅଲଗା ଆସିଥାଏ, ସେଇଥିପାଇଁ ମାର୍କଟା ଅଲଗା ମିଳେ। Evaluation which is conducted at the end of the course। Course ସରିଲା ପରେ ଯେଉଁ ଇଭାଲୁଏସନ୍ କରାଯାଇଥାଏ, ବହୁତ ଇଜି କ୍ୱେଶ୍ଚନ୍। ବର୍ଷ ଶେଷକୁ ବାର୍ଷିକ ପରୀକ୍ଷା ହଉ ଯେଉଁ ଆପଣଙ୍କର କ'ଣ ହେଉଛି, କୋର୍ସ ସରିଲା ପରେ ହେଉଛି ନା, କେଉଁ ପ୍ରକାର ଇଭାଲୁଏସନ୍ଟା କୁହାଯାଇଥାଏ? ଫର୍ମେଟିଭ୍, ପ୍ଲେସମେଣ୍ଟ, ସମେଟିଭ୍, ଡାଇଗ୍ନୋଷ୍ଟିକ୍। କେଉଁଟା କୁହାଯାଇଥାଏ? ସମେଟିଭ୍ ଇଭାଲୁଏସନ୍, ସମାପ୍ତି ସୂଚକ ମୂଲ୍ୟାୟନ। NCF 2005, national curriculum 2005 କିଏ ଆଣିଥିଲେ ଏହାକୁ? କିଏ ଆଣିଥିଲେ? ବହୁତ ଇଜି କ୍ୱେଶ୍ଚନ୍ ଏଟା। କିଏ ଆଣିଥିଲେ ନା NCERT। କିଏ ଆଣିଥିଲେ? NCERT। ସେଇ ତ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ NCF 2005। କିଏ ନା NCERT। ଭାରି ଇଜି କ୍ୱେଶ୍ଚନ୍ ଏଟା। ତାପରେ ଦେଖିବା, in which of the following grading methods grades are provided on the basis of ranks, relative position, rank? ଆଚ୍ଛା ଦେଖନ୍ତୁ, ର୍ୟାଙ୍କ ଅନୁସାରେ ଯଦି ଗ୍ରେଡ୍ ଦିଆଗଲା, କାରଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ପିଲାମାନଙ୍କୁ ଯେଉଁ ମାର୍କ ଦିଆହେଉଛି, କ'ଣ ଗ୍ରେଡ଼ିଂ ସିଷ୍ଟମରେ ଦିଆହେଉଛି, ନୁହେଁ କି? ଆପଣଙ୍କର O grade, A plus grade, A grade, B plus, B grade, ଇଏ ଯେଉଁ ସବୁ ଦିଆଯାଉଛି, ଇଏ ହେଲା ଆପଣଙ୍କର ଆବସଲ୍ୟୁଟ୍। ଇଏ ହେଲା କ'ଣ ଆପଣଙ୍କର ନା ଆବସଲ୍ୟୁଟ୍ ଗ୍ରେଡ଼ିଂ ସିଷ୍ଟମ୍, ହେଲା କି? ଇଏ ପ୍ରାୟ ସ୍କୁଲରେ ଦିଆଯାଇଥାଏ ପିଲାମାନଙ୍କୁ ଆବସଲ୍ୟୁଟ୍ ଯେଉଁ ରହୁଛି। କିନ୍ତୁ ଏଠି ସେ କଥା କହିନି। ଏଠି କ'ଣ କହିଛି ନା ପିଲାମାନଙ୍କୁ ର୍ୟାଙ୍କ ଅନୁସାରେ ଦିଆଯିବ। ର୍ୟାଙ୍କ ଅନୁସାରେ ମାନେ କ'ଣ? ଯେଉଁ ପିଲା ସବୁଠୁ ଅଧିକ ମାର୍କ, ମନେକର ଗୋଟେ ପିଲା 90 ରଖିଥିଲା, ସବୁଠୁ ଅଧିକ ମାର୍କ, ତାକୁ ତାହେଲେ ଓ ଗ୍ରେଡ଼୍ ପାଇବ, ହେଲା। ଯେ ପିଲା ସବୁଠୁ କମ୍ ମାର୍କ ରଖିଛି, ମନେକର ରଖିଛି, ସେ ରଖିଛି ମନେ କରନ୍ତୁ 25, ଦେନ୍ ସେ ଏଫ୍, ମାନେ ଫେଲ୍ ରହୁଛି। କଥାଟା ବୁଝୁଛୁ ତ? ଏଇ ପ୍ରକାର ଯେଉଁ ସିଷ୍ଟମଟାକୁ, ଏଟା ଆଗରୁ ହେଉଥିଲା ଅବଶ୍ୟ। ଏ ପ୍ରକାର ସିଷ୍ଟମକୁ କେଉଁ ଗ୍ରେଡ଼ିଂ ସିଷ୍ଟମ କୁହାଯାଏ ନା କୁହ ରିଲେଟିଭ୍ ଗ୍ରେଡ଼ିଂ ସିଷ୍ଟମ। କ'ଣ କୁହାଯାଏ? ରିଲେଟିଭ୍ ଗ୍ରେଡ଼ିଂ ମେଥଡ଼ କୁହାଯାଇଥାଏ। କିନ୍ତୁ ବର୍ତ୍ତମାନ ଆମର ଆବସଲ୍ୟୁଟ୍ରେ ଚାଲିଛି, ଠିକ୍ ଅଛି। କିନ୍ତୁ ଏଠି କ'ଣ ଯେଉଁ ଆନ୍ସର୍ ଅନୁସାରେ ରିଲେଟିଭ୍ ପୋଜିସନ୍, ତ ଅପସନ୍ ନମ୍ବର ଏ ହେବ, ରିଲେଟିଭ୍ ଗ୍ରେଡ଼ିଂ ମେଥଡ଼। 121, which of the following is an advantage of rubrics? ରୁବ୍ରିକ୍ସର advantage କ'ଣ? ଦେଖନ୍ତୁ, ରୁବ୍ରିକ୍ସ ଆମେ ଯେଉଁ ୟୁଜ୍ କରନ୍ତି ଦୁଇ ପ୍ରକାର। ଜଣେ ଏଟା ଇଭାଲୁଏସନ୍ ପାଇଁ ଏଟା ୟୁଜ୍ ହୋଇଥାଏ, ନୁହେଁ କି? ଜଣେ ସେଲ୍ଫ ଇଭାଲୁଏସନ୍ କରିପାରିବ, ହେଲା, ବା ଆଉ ଜଣେ ବାହାରୁ ମଧ୍ୟ ଇଭାଲୁଏସନ୍ କରାଯାଇଥାଏ, ଅଲଗା ମାନେ ଯେଉଁ ଏକ୍ସଟର୍ନାଲ୍ ଯେଉଁଟା ଇଭାଲୁଏସନ୍ ରହୁଛି, ତାହା ମଧ୍ୟ କରିପାରିବ ରୁବ୍ରିକ୍ସରେ, ଠିକ୍ ଅଛି। ତ ଦେଖିବା ଆମର ଦେଇଛି କ'ଣ। ତ ଦେଖିବା ଅପସନ୍ କ'ଣ ଦେଇଛି। Rubrics as a tool of assessment may be well used as, ଏଇ ଦେଖିଯିବା, both self evaluation and external evaluation device। ଏଇଟା ତାର ତ କରେକ୍ଟ ଆନ୍ସର୍ ଆସୁଛି, ଅନ୍ୟ ଗୁଡ଼ା ଦେଖିବା।
Rubrics as a tool of assessment is helpful for teachers evaluation. Teacher ମାନଙ୍କର ଯେଉଁ ଇଭାଲୁଏସନ୍ ପାଇଁ ଏଟା ହେବ ନାହିଁ। Rubrics a tool useful for parents evaluation ତ ହେବ ନାହିଁ। ତ କରେକ୍ଟ ଆନ୍ସର୍ କେଉଁଟା? Option number A. ତାପରେ ଦେଖିବା କ୍ୱେଶ୍ଚନ୍ କ'ଣ କହିଛି ଆପଣଙ୍କର। କୋ କରିକୁଲାର ଆକ୍ଟିଭିଟିକୁ ଅଲସୋ ନୋନ୍ ଏଜ୍, କୋ କରିକୁଲାର ଆକ୍ଟିଭିଟିକୁ କ'ଣ କୁହାଯାଏ? କୋ କରିକୁଲାର ଆକ୍ଟିଭିଟି ତା ନାଁ ହେଉଛି ଆପଣଙ୍କର କୋ ସ୍କଲାଷ୍ଟିକ୍ ଆକ୍ଟିଭିଟି, ହେଲା କି? ତାକୁ ମଧ୍ୟ କୁହାଯାଇଥାଏ। ତା ସହିତ ଆପଣଙ୍କର ଅଦର କରିକୁଲାର ଆକ୍ଟିଭିଟି, ହେଲା କି, ଏ ମଧ୍ୟ କୁହାଯାଏ। ତାର ବହୁତ ନାଁ ରହିଛି, ହେଲା କି? ଦେଖିବା କ'ଣ ଦେଇଛି। Other curricular activity, debate drama activity, game and sports activity. ଦେଖନ୍ତୁ, ଗେମ୍ ସ୍ପୋର୍ଟସ୍ ଯାଉଛି କୋ କରିକୁଲାର ଭିତରେ, ଡିବେଟ୍ ଡ୍ରାମା ବି ଯାଉଛି କୋ କରିକୁଲାର ଭିତରେ, ଆର୍ଟ ଏଜୁକେସନ୍ ଯାଉଛି କୋ କରିକୁଲାର ଭିତରେ, ମ୍ୟୁଜିକ୍ ଯାଉଛି ମଧ୍ୟ ତାରି ଭିତରେ, ହେଲା କି? ତ ଆର କରେକ୍ଟ ଆନ୍ସର୍ କେଉଁଟା ହେବ? ତା ଅନ୍ୟ ନାଁ ହେଉଛି କ'ଣ ନା ଅଦର କରିକୁଲାର ଆକ୍ଟିଭିଟି, ଯେଉଁଟା ସ୍କୁଲରେ କରାଯାଇଥାଏ। କରିକୁଲାର ଅର୍ଥ ହେଉଛି କ'ଣ? ପାଠ ସମ୍ବନ୍ଧୀୟ ଯେତିକି ଯାହା ରହୁଛି। କୋ କରିକୁଲାର ଅର୍ଥ ହେଉଛି କ'ଣ? ତାକୁ ଛାଡ଼ିକି ଆଉ ଯେତିକି କାମ କରାଯାଇଥାଏ ସ୍କୁଲରେ, ସେସବୁ କୋ କରିକୁଲାର ଯାଇଥାଏ। ତ କରେକ୍ଟ ଆନ୍ସର୍ ଏ ହେବ। ତାପରେ ଇଭାଲୁଏସନ୍ is, ଇଭାଲୁଏସନ୍ଟା କ'ଣ ନା ସିମିଲାର ୱିଥ୍ ମେଜରମେଣ୍ଟ, ମେଜରମେଣ୍ଟ ସହ ସିମିଲାର ତ ନୁହେଁ। ଇଭାଲୁଏସନ୍ ଗୋଟେ ବଡ଼ କନସେପ୍ଟ ଗୋଟେ, ମେଜରମେଣ୍ଟଟା ଛୋଟିଆଟେ। ମେଜରମେଣ୍ଟ ମାନେ କ'ଣ? ପିଲାଙ୍କୁ ଆମେ ଯେଉଁ ମାର୍କ ଦେଉଛନ୍ତି, ହେଲା କି? ପିଲାକୁ ଯେଉଁ ଆମେ ମାର୍କ ଦେଲେ, ମାର୍କ ଦେଇକି ଯେଉଁ ପିଲା ପାସ୍ କରୁଛନ୍ତି, ସେଇଟା ଓନ୍ଲି ମେଜରମେଣ୍ଟ, ଆଉ କିଛି ନୁହେଁ। ଏଟା ନ୍ୟୁମେରିକାଲ ଟର୍ମ ଯେଉଁଟା ଦେଖାଇଥାଏ। ତାପରେ କ'ଣ ଦେଖିବା କହିଛି? More comprehensive than measurement, measurement ଠାରୁ ଅଧିକ କମ୍ପ୍ରେହେନ୍ସିଭ୍ ମଧ୍ୟ ହୋଇଥାଏ। ହଁ, ଏଇଟା ତ ରହୁଛି। Less comprehensive than measurement, measurement ଠାରୁ ଲେସ୍ କମ୍ପ୍ରେହେନ୍ସିଭ୍ ନା ହେବ ନାହିଁ, ଇଏ ବି ହେବ ନାହିଁ। ତ କରେକ୍ଟ ଆନ୍ସର୍ କ'ଣ ହେବ? Option number B. CC, ବହୁତ ଇଜି କ୍ୱେଶ୍ଚେନ୍। ସିସିର ଫୁଲ୍ ଫର୍ମ କ'ଣ? Continuous and comprehensive evaluation. ଦେଖିବା କ'ଣ ଦେଇଛି ଅପସନ୍ ନମ୍ବର, ଆପଣ ଲକ୍ଷ୍ୟ କରିବେ, ବହୁତ ଇଜି କ୍ୱେଶ୍ଚେନ୍ ଦେଇଛି ଏଟା। ଦେଖିଲେ କେଉଁଟା ତାର କରେକ୍ଟ ଆନ୍ସର୍ ଆପଣଙ୍କର ଆସୁଛି କେଉଁଟା? କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପିଟେଟିଭ୍ ଇଭାଲୁଏସନ୍ ନା comprehensive and continuous evaluation ନା continuous and comprehensive evaluation, none of this, କେଉଁଟା? ବହୁତ ଇଜି। କେଉଁଟା ରହୁଛି ଆପଣଙ୍କର? Option number C, continuous and comprehensive evaluation, ନିରନ୍ତର ଏବଂ ବ୍ୟାପକ ମୂଲ୍ୟାୟନ ପୁରା ଓଡ଼ିଆର। ଏହାକୁ CBSE introduce କରିଥିଲା। କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲା? CBSE, 2009 ମସିହାରେ, ମନେ ରଖିଥିବେ, ଠିକ୍ ଅଛି। ଆଉ ହୋଲିଷ୍ଟିକ୍ ଡେଭଲପମେଣ୍ଟ ଗୁରୁତ୍ୱ ଦିଏ। କ'ଣ? ହୋଲିଷ୍ଟିକ୍ ଡେଭଲପମେଣ୍ଟ ପିଲାର ଯେପରି ହେବ, ହେଲା କି? କରିକୁଲାର ପ୍ଲସ୍ କୋ କରିକୁଲାର ଏରିଆରେ ହେଲା। ତାପରେ 125, one recent trend in evaluation in school education. ବର୍ତ୍ତମାନ ଯେଉଁ ସ୍କୁଲର ଯେଉଁ ଏଜୁକେସନ୍ ସିଷ୍ଟମର ଯେଉଁ ଇଭାଲୁଏସନ୍ ହେଉଛି, କେଉଁ ପ୍ରକାର ଟ୍ରେଣ୍ଡରେ ହେଉଛି? ମନ୍ଥଲି ଟେଷ୍ଟ ନା ଗ୍ରେଡ଼ିଂ ସିଷ୍ଟମ୍ ନା ଆନୁଆଲ୍ ଏକ୍ଜାମିନେସନ୍ ନା ହାଫ୍ ଇୟରଲି ଏକ୍ଜାମିନେସନ୍, କେଉଁ ପ୍ରକାରରେ? ବହୁତ ଇଜି। ବର୍ତ୍ତମାନ କ'ଣ ଚାଲିଛି? ଗ୍ରେଡ଼ିଂ ସିଷ୍ଟମ୍ ଚାଲିଛି ନା, ନୁହେଁ କି? କରେକ୍ଟ ଆନ୍ସର୍ କ'ଣ ହେବ? ବି ହେବ। ତାପରେ development means a progressive series of changes that occur as a result of maturation and experience. ଏକଥା କିଏ କହିଥିଲେ? ଠିକ୍ ଅଛି। କ'ଣ ନା ଡେଭଲପମେଣ୍ଟ ଅର୍ଥ ହେଉଛି କ'ଣ ନା progressive series of changes that occur as a result of maturation ଏବଂ ଏକ୍ସପିରିଏନ୍ସ କାରଣରୁ ହେଲା। କିଏ କହିଥିଲା ଏଟାକୁ ଦେଖିବା। ଅଲପୋର୍ଟ ନା ଆଙ୍ଗଲ ନା ଆଣ୍ଡରସନ୍ ନା ହରଲକ୍, କିଏ କହିଥିଲେ? ଆର ସବୁଠୁ ସହଜ ଆନ୍ସର୍, କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ ନା ହରଲକ୍ କହିଥିଲେ। ଠିକ୍ ଅଛି, ମନେ ରଖିବେ। ଏ ଦେଖିବେ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରେ ବେଶୀ ହରଲକ୍ ନାଁଟା ବହୁତ ଆସେ, ହେଲା। ହରଲକ୍ ଯାହା ବି କହିଛନ୍ତି ଡିଟେଲ୍ସ ପଢ଼ିକି ଯାଇଥିବେ, ହେଲା। କ୍ୱେଶ୍ଚନ୍ ଆସିବାର ଚାନ୍ସ ବହୁତ ରହୁଛି, କାହିଁକିନା ଆମେ ଯେଉଁ 3 ବର୍ଷ କ୍ୱେଶ୍ଚନ୍ ଡିସ୍କସନ୍ କରୁଛନ୍ତି, ଏ ହରଲକ୍ ନାଁଟା ବହୁତ ଆସୁଛି, ନୁହେଁ କି? ତାପରେ which of the following statement is true about development? ଏମାନଙ୍କ ମଧ୍ୟରୁ ଡେଭଲପମେଣ୍ଟ ବିଷୟରେ କେଉଁଟା ଠିକ୍? କେଉଁଟା ଠିକ୍ ଦେଖିବା ନା development is caused heredity. Development କେବଳ ହେରିଡ଼ିଟି ଦ୍ୱାରା ହୋଇଥାଏ ନା କେବଳ ଏନଭାରମେଣ୍ଟ ଦ୍ୱାରା ହୋଇଥାଏ ନା ବୋଥ୍ ହେରିଡ଼ିଟି ଆଣ୍ଡ ଏନଭାରମେଣ୍ଟ ଦ୍ୱାରା ହୋଇଥାଏ, ହେଲା କି? ଆଉ କହୁଛି ନାଇଦର ତ ହେବ ନାହିଁ। ତ ବହୁତ ଇଜି ଏଟା, ଆପଣ ମଧ୍ୟ ଜାଣିଥିବେ, ଆନ୍ସର୍ ସାଙ୍ଗେ ସାଙ୍ଗେ ଦେଇଦେବେ, ହେଲା କି? ଡେଭଲପମେଣ୍ଟ କାହା ଦ୍ୱାରା ହୋଇଥାଏ? ବୋଥ୍ ହେରିଡ଼ିଟି ଆଣ୍ଡ ଏନଭାରମେଣ୍ଟ ଦ୍ୱାରା କ'ଣ ଆମର ଡେଭଲପମେଣ୍ଟ ହୋଇଥାଏ। ତାର ଜଏଣ୍ଟ ପ୍ରଡ଼କ୍ଟ ଏଟା ଡେଭଲପମେଣ୍ଟଟା, ଠିକ୍ ଅଛି। 128 number, the one word which best characteristics adolescence is change. ଗୋଟେ ଆଡୋଲେସେନ୍ସରେ ଷ୍ଟେଜ୍ରେ ସବୁଠୁ ବେଷ୍ଟ ୱାର୍ଡ଼ ଯଦି କୁହାଯିବ କ'ଣ ନା ପରିବର୍ତ୍ତନ, ନୁହେଁ କି? ଆଡୋଲେସେନ୍ସରେ ମୁଖ୍ୟତଃ କ'ଣ ପିଲାଙ୍କର କ'ଣ ବହୁତ ଗୁଡ଼ିଏ ଚେଞ୍ଜେସ୍ ଆସିଥାଏ, ନୁହେଁ କି? ବହୁତ ଇମୋସନାଲି, ବାୟୋଲୋଜିକାଲି ଚେଞ୍ଜେସ୍ ଆସିଥାଏ। ତ ଚେଞ୍ଜ is କ'ଣ ଆସିଥାଏ ନା ଆପଣଙ୍କର ଫିଜିଓଲୋଜିକାଲ ମାନେ ଶାରୀରିକ ସ୍ତରରେ, ସୋସିଓଲୋଜିକାଲ ସାମାଜିକ ସ୍ତରରେ, ହେଲା କି, ସାଇକୋଲୋଜିକାଲ ମାନସିକ ସ୍ତରରେ। ଏକଥା କିଏ କହିଥିଲେ? ପିଲାଙ୍କର ଯେଉଁ ପରିବର୍ତ୍ତନ ଆସିଥାଏ କିଏ କହିଥିଲେ ନା ବଗି ଆଉ ହଣ୍ଟ କହିଥିଲେ। କିଏ କହିଥିଲେ ଆପଣଙ୍କର? ବଗି ଆଉ ହଣ୍ଟ ଏଇ ଦେଇଛି, ହେଲା କି? କିଏ କହିଥିଲେ? Bogie and Hunt. Direct question ଏଟା ଆପଣଙ୍କର। ହିରୋ ୱାର୍ସିପ୍ କେଉଁ ଷ୍ଟେଜ୍ରେ ଦେଖାଯାଏ? ଭାରି ଇଜି। ହିରୋ ୱାର୍ସିପ୍ କେଉଁ ଷ୍ଟେଜ୍ରେ ଦେଖାଯାଇଥାଏ? ହିରୋ ୱାର୍ସିପ୍ର ଅର୍ଥ ହେଉଛି କ'ଣ? ପିଲା କ'ଣ କରିବ ହେଲା, ଏଟା ଏଡଲୋସେନ୍ସରେ ମନେ ରଖିଥାନ୍ତୁ। କେଉଁ ଷ୍ଟେଜ୍ରେ? ଏଡଲୋସେନ୍ସରେ, ମାନେ ଟିନ୍ ଏଜ୍ର ପିଲା। ଏଡଲୋସେନ୍ସଟା ଆମର କ'ଣ କି ଟିନ୍ ଏଜ୍ ନୁହେଁ କି? ହେଲେ କି ସେଇ ଏଜ୍ରେ କ'ଣ ଥାଏ? ହିରୋ ୱାର୍ସିପ୍ ମାନେ କ'ଣ? ପିଲା କ'ଣ କରନ୍ତି? ମନେକର ଜଣେ ଫିଲ୍ମ ଷ୍ଟାର ଅଛନ୍ତି, ହେଲେ କି ତାଙ୍କ ଭଳିଆ ହେୟାର ଷ୍ଟାଇଲ୍ ରଖିବା, ହେଲେ କି ତାଙ୍କ ଭଳିଆ କଥାବାର୍ତ୍ତା କରିବା, ସିଏ ଯେପରି ଡ୍ରେସ୍ ପିନ୍ଧନ୍ତି ସେଇଭଳିଆ ଇଏ ବି ଡ୍ରେସ୍ ପିନ୍ଧିବା, ଏସବୁ ହିରୋ ୱାର୍ସିପ୍ ଅଣ୍ଡରରେ ଆସୁଛି। ଏଇଟା ସେଇ ଟିନ୍ ଏଜ୍ରେ ଦେଖାଦେଇଥାଏ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଏଡଲୋସେନ୍ସ ହେବ। ଠିକ୍ ଅଛି। ତାପରେ ପ୍ରଶ୍ନ ଦେଖିବା କ'ଣ କହିଛି। Which of the following is not a need of adolescence? ଏମାନଙ୍କ ମଧ୍ୟରୁ ଏଡଲୋସେନ୍ସରେ କେଉଁଟା ଆବଶ୍ୟକତା ନଥାଏ? Need of association with opposite sex, attraction to opposite sex, ଏଟା ତ ଥାଏ, ଏଡଲୋସେନ୍ସରେ ଆରମ୍ଭ ହୋଇଯାଇଥାଏ। ନିଡ୍ ଫର୍ ସକ୍ସେସ୍, ଏଟା ବି ଆରମ୍ଭ ହୋଇଯାଇଥାଏ। ଡିଜାୟାର ଫର୍ ନ୍ୟୁ ଏକ୍ସପିରିଏନ୍ସ, ଏଟା ବି ହୋଇଯାଇଥାଏ। ନିଡ୍ ଫର୍ ଗୁଡ୍ ପେନ୍, ଗୋଟେ ଭଲ ପେନ୍ ପାଇବା ପାଇଁ ସେମାନେ ଆଶା ରଖନ୍ତି ନା, ଏଟା ହୋଇନଥାଏ। ତ କରେକ୍ଟ ଆନ୍ସର୍ କେଉଁଟା ହେବ? Option number D. ତାପରେ the author of the book Frames of Mind, Frames of Mind ଯେଉଁଟାକି 1983ରେ ପବ୍ଲିଶ ହୋଇଥିଲା, କିଏ ଲେଖିଥିଲେ? ଠିକ୍ ଅଛି। Frames of Mind ଯେଉଁଟା 1983ରେ ପବ୍ଲିଶ ହେଇଥିଲା, ଏହାକୁ କିଏ ଲେଖିଥିଲେ? କିଏ ଲେଖିଥିଲେ ନା ଗାର୍ଡନର, ହାୱାର୍ଡ ଗାର୍ଡନର ଲେଖିଥିଲେ। The important developmental task for different phase in life span have been given by। ତା ଅର୍ଥ ହେଉଛି କ'ଣ ନା ଆମର ଯେଉଁ ଡେଭଲପମେଣ୍ଟ ରହୁଛି, ହେଲା କି, ଡେଭଲପମେଣ୍ଟର ବିଭିନ୍ନ ପର୍ଯ୍ୟାୟରେ ବ୍ୟକ୍ତି ଯେଉଁ ଦକ୍ଷତା, ଯେଉଁ ଜ୍ଞାନ ଆହରଣ କରେ, ହେଲା କି, ତାହା କିଏ କହିଥିଲେ? ଯେଉଁ ଷ୍ଟେଜ୍ରେ ଯେଉଁ ଜ୍ଞାନ ଆହରଣ କରିବା ଦରକାର, କିଏ କହିଥିଲେ ନା ହେଭିଙ୍ଗରଷ୍ଟ। କିଏ କହିଥିଲେ ଆକୁ? ହେଭିଙ୍ଗରଷ୍ଟ ହିଁ କହିଥିଲେ। ଠିକ୍ ଅଛି। ଏଟା ଡାଇରେକ୍ଟ କ୍ୱେଶ୍ଚନ୍ ବି, ଏଟା ମଧ୍ୟ, ଏଟା ଆପଣଙ୍କର ସେ ବିଏଡ଼୍ ବୁକ୍ସରେ ଅଛି, ହେଲା କି। ଏଟା ରହି ସେ ବଗି ହଣ୍ଟ ଯେଉଁ ରହିଛି, ସିଏ ବି ଆପଣଙ୍କର ସେ ବିଏଡ଼୍ ବହିରେ ବି ଅଛି, ଆପଣ ଦେଖିକି ଜାଣିପାରିବେ। ଠିକ୍ ଅଛି। ତାପରେ ଦେଖିବା କ'ଣ? SMDC। SMDCର ଫୁଲ୍ ଫର୍ମ କ'ଣ? ବହୁତ ଇଜି କ୍ୱେଶ୍ଚନ୍। ଏସ୍ର ଅର୍ଥ ହେଉଛି କ'ଣ? ସ୍କୁଲ। ଏମ୍ ଅର୍ଥ ମ୍ୟାନେଜମେଣ୍ଟ, ଡିର ଅର୍ଥ ଡେଭଲପମେଣ୍ଟ, ସିର ଅର୍ଥ ହେଉଛି କମିଟି। କ'ଣ ନା School Management and Development Committee। ବୁଝିଲ ତ? କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସି ହେବ। ତାପରେ girls as a group tend to be happier than boys during କେଉଁ ଷ୍ଟେଜ୍ରେ ଝିଅ ପିଲାମାନେ ଗ୍ରୁପ୍ ହିସାବରେ ହେଲେ ପୁଅ ପିଲାମାନଙ୍କ ଠାରୁ ଅଧିକ ଖୁସିରେ ଥାଆନ୍ତି, ହ୍ୟାପି ଥାଆନ୍ତି? କେଉଁ ଷ୍ଟେଜ୍ରେ ନା ଚାଇଲ୍ଡହୁଡ଼, ନା ଇନଫାନ୍ସି, ନା ଆଡଲ୍ଟହୁଡ଼, ନା ଅଲ୍ ଅଫ୍ these? ତ କେଉଁ ଷ୍ଟେଜ୍ରେ ସେମାନେ ଥାଆନ୍ତି ନା ଚାଇଲ୍ଡହୁଡ଼ ଷ୍ଟେଜ୍ରେ। କେଉଁ ଷ୍ଟେଜ୍ରେ? ଚାଇଲ୍ଡହୁଡ଼ ଷ୍ଟେଜ୍ରେ। ତାପରେ ଗିଫ୍ଟେଡ଼ ଚିଲଡ୍ରେନ୍। ଗିଫ୍ଟେଡ଼ ଚିଲଡ୍ରେନ୍ କାହାକୁ କୁହାଯାଇଥାଏ? Creative children, powerful children, talented children, inferior children. ଦେଖ, ଲକ୍ଷ୍ୟ କରନ୍ତୁ, ଏଇଟା ଭାରି କନଫ୍ୟୁଜିଂ କଥା ଗୋଟେ ଥାଏ। ଯଦି କୁହାହେଇଥିବ ଗିଫ୍ଟେଡ଼ ଚିଲଡ୍ରେନ୍, ଗିଫ୍ଟେଡ଼ ଚିଲଡ୍ରେନ୍ ମାନେ ତାଙ୍କର IQ କେତେ ହେଇଥିବା ଦରକାର ନା 130ରୁ ଅଧିକ, 130+ IQ ସେମାନଙ୍କର, ଜାଣିଥାନ୍ତୁ। ତ ସେମାନେ କେଉଁ ଅଣ୍ଡରରେ ଆସିଥାନ୍ତି? ପାୱାରଫୁଲ୍ ହେବ ନାହିଁ କି ଇନଫେରିୟର ହେବ ନାହିଁ। କନଫ୍ୟୁଜିଂ ଥାଏ, କ୍ରିଏଟିଭ୍ ନା ଟ୍ୟାଲେଣ୍ଟେଡ଼, ହେଲେ କି ମନେ ରଖିଥିବେ, ଗିଫ୍ଟେଡ଼ ଚିଲଡ୍ରେନ୍ ମାନେ ଟ୍ୟାଲେଣ୍ଟେଡ଼ ଚିଲଡ୍ରେନ୍, କ୍ରିଏଟିଭ୍ ନୁହେଁ। କ୍ରିଏଟିଭ୍ ଚିଲଡ୍ରେନ୍ ଯେକୌଣସି ପିଲା ବି କ୍ରିଏଟିଭ୍ ହେଇପାରିବ, ହେଲା। ତା ପାଖରେ ସେମିତି ସିଚୁଏସନ୍ ଆସିଗଲେ, ସେମିତି ତାକୁ ଲର୍ଣ୍ଣିଂ କରାଗଲେ ପିଲା କ୍ରିଏଟିଭ୍ ହେଇଯିବ, ହେଲେ କି। ତ ଗିଫ୍ଟେଡ଼ ଚିଲଡ୍ରେନ୍ ଅର୍ଥ ହେଉଛି କ'ଣ ନା ଟ୍ୟାଲେଣ୍ଟେଡ଼ ଚିଲଡ୍ରେନ୍, ପ୍ରତିଭାଶାଳୀ ପିଲା। ତାପରେ MHRD, Ministry of Human Resource Development ଯେଉଁ ରହୁଛି, ଡିପାର୍ଟମେଣ୍ଟ ଯେଉଁ ରହୁଛି, କେବେ କ୍ରିଏଟ୍ ହୋଇଥିଲା? 1947, 1964, 1985 ନା 1971? ଠିକ୍ ଅଛି। ତାର କରେକ୍ଟ ଆନ୍ସର୍ କେଉଁଟା ରହୁଛି ଆପଣଙ୍କର? 1985। କିନ୍ତୁ ଏ ଯେଉଁ MHRDଟା, ତା ନାଁ ଚେଞ୍ଜ ହେଇଯାଇଛି ବର୍ତ୍ତମାନ। ନୂଆ ଯେଉଁ NEP 2020 ଅନୁସାରେ ତା ନାଁଟା ଚେଞ୍ଜ ହେଇଯାଇଛି। ବର୍ତ୍ତମାନ MHRDଟା ହେଇଯାଇଛି କ'ଣ ନା ଆପଣଙ୍କର ଏଜୁକେସନ୍ ମିନିଷ୍ଟ୍ରି। କ'ଣ ହେଇଛି ଆପଣଙ୍କର ନା ଏଜୁକେସନ୍ ମିନିଷ୍ଟ୍ରି, ହେଲା କି। ଏହା ମଧ୍ୟ ମନେ ରଖିଥିବେ। ଠିକ୍ ଅଛି। ତାପରେ which of the following is not a leadership skill? ଏମାନଙ୍କ ମଧ୍ୟରୁ କେଉଁଟା ଲିଡରସିପ୍ ସ୍କିଲ୍ ନୁହେଁ? କେଉଁଟା? ହାଇ କମ୍ୟୁନିକେସନ୍ ସ୍କିଲ୍, ହଁ, ତ ଏଟା ଲିଡରସିପ୍। ରିଲେସନସିପ୍ ସ୍କିଲ୍, ହଁ ବି। ୱାର୍କର ଅର୍ଗାନାଇଜେସନ୍ ସ୍କିଲ୍, ହଁ, କାହିଁକିନା ଗୋଟେ ଯେଉଁ କାମରେ ଅର୍ଗାନାଇଜେସନ୍ ରହିବା ନିହାତି ଆବଶ୍ୟକ, ନୁହେଁ କି? ତ ହାଇ କ'ଣ, ହାଇ ପାୱାର କ'ଣ ଦେଖିବା। ହାଇ ପାୱାର ହ୍ୟାଙ୍କରିଂ ସ୍କିଲ୍, ନା, ଏଟା ହେବନି, ଏଟା ଆସିନଥାଏ। ତ ଅଲଗା କେଉଁଟା ହେବ? ଅପସନ୍ ନମ୍ବର ଡି ହେବ ଆପଣଙ୍କର ଅଲଗା। ଏସବୁ ଗୁଡ଼ାକ ଆସିଥାଏ। ଠିକ୍ ଅଛି। ତାପରେ which of the following is not a function of educational management personnel? ହେଲା କି, ଏମାନଙ୍କ ମଧ୍ୟରୁ ଏଜୁକେସନାଲ୍ ମ୍ୟାନେଜମେଣ୍ଟ ଯେଉଁ ପର୍ସନାଲ୍ ରହୁଛି, ତାଙ୍କର ଫଙ୍କସନ୍ ନୁହେଁ କେଉଁଟା, କାମ କେଉଁଟା ନୁହେଁ?
ନା ମୋବିଲାଇଜିଂ ଆଣ୍ଡ ଆଲୋକେଟିଂ ରିସୋର୍ସେସ୍, ରିସୋର୍ସକୁ ଆଲୋକେଟ୍ କରିବେ, ହଁ, ଏଟା ତାଙ୍କର କାମ। Designing and developing reform measures, ହଁ, ଏଟା ବି କାମ। ଡିଜାଇନ୍ କରିବେ, ଡେଭଲପ୍ କରିବେ, ରିଫର୍ମ ଯେଉଁ ମେଜର ଗୁଡ଼ାକ, ପ୍ରତିକାରମୂଳକ ଯେଉଁ ଯାହା ବି ରହୁଛି କରାଇବେ। Framing educational objective policy, educational policy ଆଉ ଅବଜେକ୍ଟିଭ ଗୁଡ଼ାକୁ ଫ୍ରେମ୍ କରିବେ, ଏହା ବି ତାଙ୍କର କାମ ରହୁଛି। ତ ନୁହେଁ କେଉଁଟା ନା ଡିସିସନ୍ ନେବେ ପ୍ୟାରେଣ୍ଟସ୍ମାନଙ୍କ କନସଲଟେସନ୍ କରି, ଏହା ତାଙ୍କର କାମ ନୁହେଁ। ତ ଅଲଗା କେଉଁଟା ହେବ? Option number D. ତାପରେ 139, 139 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖିବା। One important function of NCERT, ଏନ୍ସିଆର୍ଟିର important function କେଉଁଟା ହେଲେ କି? ଏନ୍ସିଆର୍ଟିର ଇମ୍ପୋର୍ଟାଣ୍ଟ ଫଙ୍କସନ୍ କେଉଁଟା ଲକ୍ଷ୍ୟ କରିବା। To guide the students to read regularly, ପିଲାମାନଙ୍କୁ ଗାଇଡ଼ କରିବା ରେଗୁଲାରଲି ପଢ଼ିବା ପାଇଁ। To guide the teachers for better delivery of lesson, ଟିଚରମାନଙ୍କୁ guide କରିବା ସେମାନଙ୍କ ଲେସନ୍କୁ ବେଟର ଡେଲିଭରି କରିବା ପାଇଁ। To establish human resource develop center, human resource ସେଣ୍ଟରକୁ establish କରିବା। To disseminate improved educational techniques and practices in school, disseminate କରିବା। ନା ନା ନା, ଏଟା ହେବନି। ତ ଅଲଗା କେଉଁଟା ହେବ ଆପଣଙ୍କର? ଅପସନ୍ ନମ୍ବର ଡିଟା ହେଉଛି ତାର ଅଲଗା ହେବ। ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଲକ୍ଷ୍ୟ କରିବା। 140 କହିଲା ୟୁନିଭର୍ସିଟି ଗ୍ରାଣ୍ଟ କମିଶନ, ଯେଉଁ UGC ରହୁଛି, ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ହେଲେ ଏହା କେବେ ଆପଣଙ୍କର ଯେଉଁ ଏଷ୍ଟାବ୍ଲିଶ ଯେଉଁ ହୋଇନଥିଲା କି, ହେଲେ କି ଏଟା କେବେ କେଉଁ ବର୍ଷ ପାର୍ଲାମେଣ୍ଟରେ ପାସ୍ ଏଟା ହେଇଥିଲା? ହେଲେ କି 1964 ନା 56 ନା 52 ନା 46ରେ? ହେଲା, ଏହା କେବେ ହୋଇଥିଲା ଆପଣଙ୍କର? ଅପସନ୍ ନମ୍ବର ବି, 1956ରେ, 1956ରେ। ହେଲେ କି UGC ଆପଣ ଜାଣିଥିବେ, ହେଲେ କି ଆମର ଯେଉଁ ଏକ୍ଜାମିନେସନ୍ ବି ତା ଅଣ୍ଡରରେ ବି ରହୁଛି, ସବୁ ଏକ୍ଜାମ୍ ଗୁଡ଼ାକ ଯେଉଁ ରହୁଛି ବି। ଆଚ୍ଛା, ତାପରେ an example of commonly employed qualitative assessment tool କହିଲା। କ୍ୱାଲିଟେଟିଭ୍ ଆସେସମେଣ୍ଟ ଟୁଲ୍ ହେଲେ କି ତା ଅର୍ଥ ଗୁଣାତ୍ମକ ଆସେସମେଣ୍ଟ ଟୁଲ୍ଟା କିଏ ଏଠି? ଇଣ୍ଟେଲିଜେଣ୍ଟ ଟେଷ୍ଟ ନା କ୍ରିଏଟିଭ୍ ଟେଷ୍ଟ ନା ଆଚିଭମେଣ୍ଟ ଟେଷ୍ଟ ନା ଅବଜରଭେସନ୍? ଏଇଠି ତ ଦେଖନ୍ତୁ, ବହୁତ ଇଜି ଏଟା କ୍ୱେଶ୍ଚନ୍। ଆସେସମେଣ୍ଟ ଟୁଲ୍ଟା ଏଠି ଗୋଟିଏ ହିଁ ଦେଇଛି, ଅବଜରଭେସନ୍ ହିଁ ଦେଇଛି। ହେଲା କି ଇଏ ତିନିଟା ଟାଇପ୍ ଅଫ୍ ଟେଷ୍ଟ ପଳାଉଛି, ଆଉ ତା ସହିତ ଏଟା ବି କ୍ୱାଲିଟେଟିଭ୍ ନୁହେଁ କି? ଅବଜର୍ଭ, ଆମେ ଯେଉଁ ଅବଜର୍ଭ ପିଲାକୁ ଯେଉଁ କରୁଛନ୍ତି, କ୍ୱାଲିଟେଟିଭ୍ ଆସେସମେଣ୍ଟ ଟୁଲ୍ ମଧ୍ୟ ଏଟା। ତ କରେକ୍ଟ ଆନ୍ସର୍ ଡି ହେବ। ତାପରେ which of the following is a characteristics of good test? Good ଟେଷ୍ଟର କ୍ୟାରେକ୍ଟରିଷ୍ଟିକ୍ସ କେଉଁଟା ଲକ୍ଷ୍ୟ କରିବା। କ'ଣ କହିଛି କ୍ୱେଶ୍ଚନ୍, ଅପସନ୍ କ'ଣ କହିଛି ଦେଖନ୍ତୁ। ଆର ଚାରିଟା ଷ୍ଟେପ୍ ଥାଏ। କ'ଣ? ଗୋଟେ ଥାଏ ପ୍ଲାନିଂ, ଆଉ ଗୋଟେ ଥାଏ ପ୍ରିପାରେସନ୍, ଆଉ ଗୋଟେ ଥାଏ ଟ୍ରାଏ ଆଉଟ୍, ଆଉ ଗୋଟେ ଥାଏ କ'ଣ ଆପଣଙ୍କର ଇଭାଲୁଏସନ୍। କ'ଣ ଥାଏ ଏଟା? ଇଭାଲୁଏସନ୍। ଠିକ୍ ଅଛି। କିନ୍ତୁ ନୁହେଁ ଏଠି କେଉଁଟା, ଅଲଗା କେଉଁଟା କହିଛି ନା ଭ୍ୟାଲିଡ଼ିଟି। କେଉଁଟା କହିଛି? ଭ୍ୟାଲିଡ଼ିଟି। ଏଇଟା ତାର ଅଲଗା ହେବ। ତାପରେ 143 କ'ଣ କହିଲା? Days and nights are caused by dash motion of the earth. Days and nights are caused by dash motion. ଦେଖନ୍ତୁ, ଡ୍ୟାସ୍ ପୂରଣ କହିଛି, କେଉଁ ପ୍ରକାର ପ୍ରଶ୍ନ? ବହୁତ ଇଜି। କ'ଣ କହିଲା ନା ଡ୍ୟାସ୍ ପୂରଣ କହିଲା ମାନେ ଆପଣଙ୍କର କ'ଣ ରହୁଛି? ଫିଲ୍ ଇନ୍ the blanks ନୁହେଁ କି? କ'ଣ ଫିଲ୍ ଇନ୍ the blanks, ଏମିତି ପ୍ରଶ୍ନ ଆସେନି କି? ତ ଏଇ ଯେଉଁ ଫିଲ୍ ଇନ୍ the ବ୍ଲାଙ୍କ୍ସଟା କେଉଁ ପ୍ରକାର ପ୍ରଶ୍ନ ହେଲେ କି? ଏଟା ହେଉଛି ଆପଣଙ୍କର କ'ଣ ଦେଖିବା, ଏଟା ହେଉଛି କମ୍ପ୍ଲିସନ୍ ଟାଇପ୍ରେ ଆସିଥାଏ। ହେଲେ କି ଦେଖିବା କ'ଣ କହିଛି, ମଲ୍ଟିପୁଲ୍ ଚଏସ୍ ନା ଟ୍ରୁ ଫଲ୍ସ ନା କମ୍ପ୍ଲିସନ୍ ନା ମ୍ୟାଚିଂ। ଇଏ ତିନିଟା ତ ହେବନି। କମ୍ପ୍ଲିସନ୍ ଟାଇପ୍ କ'ଣ ପୂରଣ କର ନା, fill in the blanks complete କର। କରେକ୍ଟ ଆନ୍ସର୍ କ'ଣ ହେବ? ସି ହେବ। ତାପରେ which state is the largest producer of copper in India? ଇଣ୍ଡିଆରେ କପର ଉତ୍ପାଦନ କରିବାରେ କେଉଁ ଷ୍ଟେଟ୍ଟା ହେଲେ କି ଲାର୍ଜେଷ୍ଟ ପ୍ରଡ୍ୟୁସର ଅଟେ? ଏଟା କେଉଁ ପ୍ରକାର ପ୍ରଶ୍ନ? ଦେଖନ୍ତୁ, ୟାର ଉତ୍ତର କ'ଣ ହେବ? ଗୋଟିଏ ୱାନ୍ ୱାର୍ଡ଼ରେ। ଆଉ ଉତ୍ତର କ'ଣ ହେବ? ୱାନ୍ ୱାର୍ଡ଼ରେ ୟାର ଆନ୍ସର୍ ହେବ ନୁହେଁ କି? ତ ଏଟା କେଉଁ ପ୍ରକାର ପ୍ରଶ୍ନ? ଏଟା ଆପଣଙ୍କର ଟ୍ରୁ ଫଲ୍ସ ହେବ କି? ତ ହେବ ନାହିଁ। କମ୍ପ୍ଲିସନ୍ ହେବ କି? ଶୂନ୍ୟସ୍ଥାନ ପୂରଣ କରବାଲା ହେବ ନାହିଁ। ଅଣ୍ଡରଷ୍ଟାଣ୍ଡିଂ ଟାଇପ୍ ହେବ କି? ନା, ଅଣ୍ଡରଷ୍ଟାଣ୍ଡିଂ ଟାଇପ୍ ମାନେ କ'ଣ? ଆମେ ଯେଉଁଟା ବୁଝିକି ଯେଉଁଟା କରନ୍ତି, ଏଟା ହେବନି। ଏଟା ତ ନଲେଜ୍ ବେସ୍, ଏଟା ଫିକ୍ସ, ମାନେ ଇଣ୍ଡିଆରେ ଏଇ ହେଉଛି କ'ଣ ଷ୍ଟେଟ୍ଟା ଯିଏକି ଆପଣଙ୍କର କ'ଣ ଯେ ଅଧିକ କପର ଉତ୍ପାଦନ କରେ, ସେଟାକୁ ଆମେ ମନେ ରଖିବାକୁ ପଡ଼ିବ, ସେଟା ନଲେଜ୍ ବେସ୍ଡ। ତ ଅଣ୍ଡରଷ୍ଟାଣ୍ଡିଂ ହେବନି। ତ ରହିବ କ'ଣ ନା ସିମ୍ପଲ୍ ରିକଲ୍ ଟାଇପ୍। କ'ଣ ରହିବ? ସିମ୍ପଲ୍ ରିକଲ୍ ଟାଇପ୍ ହେଲା। ଆଉ ମନେ ରଖିଥିବେ, ଏଇ ଯେଉଁ ଆପଣଙ୍କର ରିକଲ୍ ଟାଇପ୍ କ୍ୱେଶ୍ଚନ୍ ନୁହେଁ କି, ରିକଲ୍ ଟାଇପ୍ କ୍ୱେଶ୍ଚନ୍ଟା ଆପଣଙ୍କର ଯେଉଁ ଏକ ପଦରେ ଉତ୍ତର ଦିଅ, ଗୋଟିଏ ଧାଡ଼ିରେ ଉତ୍ତର ଦିଅ, ଇଏ ସବୁ ଗୁଡ଼ାକ ରିକଲ୍ ଟାଇପ୍ରେ ଆସେ। ଠିକ୍ ଅଛି। 145, a test is said to be valid. ଟେଷ୍ଟଟାକୁ valid କୁହାଯିବ, ପରୀକ୍ଷାଟାକୁ ଭ୍ୟାଲିଡ଼ କୁହାଯିବ ଯଦି ଏଟା ମେଜର କରିବ କ'ଣ? What it should not measure, ଯାହା ଇଏ ମେଜର କରିନାହିଁ। What it ought to measure, ଯାହା ମେଜର କରିବା ଉଚିତ। What it should plan, ଯାହା ପ୍ଲାନ୍ କରିବ। How it help student, କିପରି ହେଲ୍ପ କରିବ ନା। ଦେଖନ୍ତୁ, ଟେଷ୍ଟଟା ହେବ କ'ଣ ନା ଭ୍ୟାଲିଡ଼ ହେବ ଯେତେବେଳେ କ'ଣ What it ought to measure, ଯେତେବେଳେ ତାହା କ'ଣ ମେଜର୍ କରିବା ଉଚିତ, ହେଲା କି, ସେତେବେଳେ ହିଁ ହେବ ଭ୍ୟାଲିଡ଼। ତାପରେ which of the following is not guided principle of NCF 2005? ଯେଉଁ ଆମର ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ 2005 ଥିଲା, ତାହାର ଯେଉଁ ପ୍ରିନ୍ସିପଲ୍ ଯେ ଯାହା ବି ଦିଆଯାଇଥିଲା, ତନ୍ମଧ୍ୟରୁ କେଉଁଟା ନୁହେଁ? କେଉଁଟା? Connecting knowledge to the life outside the world, ବାହାର ଦୁନିଆ ସହ ପିଲାକୁ ଯୋଡ଼ିବା, ଇଏ ମଧ୍ୟ ତାର ଆସିଥିଲା ତା ଭିତରେ। Ensuring that learning shift from rote method, rote method ଘଷା ପଦ୍ଧତି, ପିଲାକୁ ଘଷା ପଦ୍ଧତିଠାରୁ ଦୂରରେ ରଖିବା, ହେଲା କି, ଏହା ମଧ୍ୟ ତାର ଆସିଥାଏ। ଦୂର ସିଫ୍ଟ କହିଛି ବା ଦୂରରେ ରଖିବା। ତାପରେ ମେକିଂ ଏକ୍ଜାମିନେସନ୍ ମୋର୍ ଫ୍ଲେକ୍ସିବୁଲ୍, ପରୀକ୍ଷାଟାକୁ କ'ଣ କରିବା? ବହୁତ ଫ୍ଲେକ୍ସିବୁଲ୍ କରିବା, ହେଲା। ଆଉ କ'ଣ ପିଲାମାନେ ଯେପରି ଇଣ୍ଟରାକ୍ଟ କରିବେ, ତାହା ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। Students need to appear in the examination regularly, ପିଲାମାନେ ରେଗୁଲାର ଏକ୍ଜାମ୍ ଦେବେ, ଏଟା ନୁହେଁ, ଏଟା ନଥିଲା, ହେଲା କି। ତ ଅଲଗା କେଉଁଟା ହେବ? ଅପସନ୍ ନମ୍ବର ଡି ହେବ। ତାପରେ the result of measurement are always expressed in, ଯେଉଁ ମେଜରମେଣ୍ଟ ଦେଖନ୍ତୁ, ମେଜରମେଣ୍ଟଟା ଆପଣଙ୍କର କେଉଁଥିରେ ଆସିଥାଏ ନା ନ୍ୟୁମେରିକାଲ ଟର୍ମ। ଏଟା ପିଲାଙ୍କୁ ଯେଉଁ ମାର୍କ ଦିଅନ୍ତି, ହେଲା କି, ପିଲାଙ୍କୁ ଯେଉଁ ମାର୍କଟା ଆମେ ଯେଉଁ ନେଉନାହାନ୍ତି କି ପରୀକ୍ଷାର, ସେଇଟା ହେଉଛି ମେଜରମେଣ୍ଟ, ଆଉ କିଛି ନୁହେଁ, ହେଲା। ଦେଖିବା କ'ଣ କହିଛି। ପିକ୍ଚରରେ ଦିଆଯାଇଥାଏ, ଡାଇରେକ୍ସନରେ, ସ୍ପେଲିଂରେ, ନମ୍ବରରେ। କେଉଁଟା ଦିଆଯାଇଥାଏ? ନମ୍ବରରେ। ପିଲାଙ୍କୁ ମାର୍କ ଦିଆହେଉଛି ନମ୍ବରରେ ନା, ସେଇଟା ମେଜରମେଣ୍ଟ ଅଣ୍ଡରରେ ଆସୁଛି। ତାପରେ 47, for the assessment of learning and behavioural performance at the hands of the peers, which of the following tool may prove quite beneficial? ହେଲା କି, ଆସେସମେଣ୍ଟ କରିବା ପାଇଁ ଯେଉଁ ଲର୍ଣ୍ଣିଂ ଆଉ ବିହେଭିଅରାଲ ଯେଉଁ ପରଫର୍ମାନ୍ସ ରହୁଛି ପିଲାମାନଙ୍କ ଯେଉଁ ତାଙ୍କ ପିୟର ଗ୍ରୁପରେ, ହେଲା କି, କେଉଁ ପ୍ରକାର ଟୁଲ୍ ଆମେ ୟୁଜ୍ କଲେ ଅଧିକ ବେଟର୍ ହେଇପାରିବ? ନା ଟିଚର ମେଡ୍ ଟେଷ୍ଟ, ନା ଇଣ୍ଟେଲିଜେଣ୍ଟ ଟେଷ୍ଟ, ନା ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ, ନା କ୍ୱେଶ୍ଚେନେୟାର? ହେଲା କି, ଦେଖନ୍ତୁ, ଟୁଲ୍ କଥା ଏଠି କହିଛି, ଏଇଟା କ୍ଲିୟର ହେଇଥିବେ। ଟୁଲ୍ ଅଲଗା, ଟେକ୍ନିକ୍ ଅଲଗା, ମନେ ରଖିଥିବେ। ଟେକ୍ନିକ୍ଟା ଅଲଗା ଆଉ ଟୁଲ୍ଟା ଏଠି ଅଲଗା, ହେଲା। ଏଠି ଟୁଲ୍ କଥା ଯଦି କହିଛି ନା, ତ ଏଠି ଗୋଟିଏ ଟୁଲ୍ ହିଁ ଅଛି ଆପଣଙ୍କର, କ୍ୱେଶ୍ଚେନେୟାର। କ୍ୱେଶ୍ଚନଟା କେବଳ ଗୋଟିଏ ଟୁଲ୍ ଅଛି। ଇଏ ସବୁ ଟେକ୍ନିକ୍, ଇଏ ଟୁଲ୍ ନୁହେଁ। ଯଦି ଆରାମସେ ଦେଖିପାରିବା। ତ ଅଲଗା କେଉଁଟା ହେବ? ଡି ହେବ, questionnaire. The process and task of measurement and evaluation, evaluation ଆଉ ମେଜରମେଣ୍ଟ ଯେଉଁ ପ୍ରୋସେସଟା ରହୁଛି କ'ଣ in the field of education, ଶିକ୍ଷା କ୍ଷେତ୍ରରେ, is ଗଭର୍ଣ୍ଣଡ ବାଇ କେଉଁ ପ୍ରିନ୍ସିପଲ୍କୁ ଦର୍ଶାଉଛି? ହେଲା, କେଉଁ ପ୍ରିନ୍ସିପଲ୍କୁ ଦର୍ଶାଉଛି? ଅର୍ଥାତ୍ ଯେଉଁ ଆପଣଙ୍କର ଯେଉଁ ମେଜରମେଣ୍ଟ ଆଣ୍ଡ ଇଭାଲୁଏସନ୍ ଯେଉଁ ତାର ଯେଉଁ ପ୍ରୋସେସ୍ ରହୁଛି ଶିକ୍ଷା କ୍ଷେତ୍ରରେ, ହେଲା କି, କେଉଁ ପ୍ରିନ୍ସିପଲ୍କୁ ଫଲୋ କରୁଛି? ଅପସନ୍ ଦେଖିବା କ'ଣ ନା principle of continuity, principle of totality and comprehensiveness, principle of selecting appropriate tool and measurement and evaluation, କେଉଁଟା ଦର୍ଶାଉଛି? ତାପରେ କ'ଣ ନା ଅଲ୍ ଅଫ୍ these. ତ ଯଦି ଲକ୍ଷ୍ୟ କରିବା, ଇଏ ତ ସବୁ ଗୁଡ଼ାକ ଆସୁଛି ଏଠି। ତ କରେକ୍ଟ ଆନ୍ସର୍ କ'ଣ? ଅପସନ୍ ନମ୍ବର ଡି, କାରଣ ଇଏ ସବୁ ଗୁଡ଼ାକ ସେମ୍ ରହୁଛି। ତାପରେ 150, ତ main objective diagnostic test, diagnostic ଟେଷ୍ଟରେ ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଡାଇଗ୍ନୋଷ୍ଟିକ୍ ଟେଷ୍ଟ ମାନେ ହେଉଛି କ'ଣ? ପିଲାର କେଉଁ ଜାଗାରେ ପ୍ରୋବ୍ଲେମ୍ ରହିଛି, ହେଲା କି, ସେ ପ୍ରୋବ୍ଲେମକୁ ଆମେ ଖୋଜିବା, ହେଲା କି, ଖୋଜିକି ତାର କ'ଣ କରିବା ନା ରେମେଡ଼ିଆଲ ମେଜର କିପରି କରିବା, ହେଲା କି, ତାର କିପରି ଆମେ ଉପଚାର କରିବା, ହେଲା, ସେଇଟା ହେଉଛି ଡାଇଗ୍ନୋଷ୍ଟିକ୍ ଟେଷ୍ଟ ମଧ୍ୟରେ ଆସିଥାଏ। ଦେଖିବା, ଅପସନ୍ ଦେଖିଦେବା କ'ଣ କହିଛି। ତାପରେ ତ ଦେଇଛି to find out the nature and cause of learning problem student and to formulate plan seeking remedial action. ଏଇଟା ପୁରା ଦେଇଛି। ପିଲାମାନଙ୍କର ପ୍ରୋବ୍ଲେମ୍ କ'ଣ ହେଉଛି ତାକୁ ଖୋଜିବେ, ରେମେଡ଼ିଆଲ ଆକ୍ସନ୍ ନେବେ, ପ୍ରତିକାରମୂଳକ ଯେଉଁ ପଦକ୍ଷେପ ନେବେ, ଏଇଟା ହିଁ ଆସୁଛି। ତାପରେ ଦେଖିବା କ'ଣ କହିଛି। To find out the progress of student after 6 month completion of the course ନା, to find the progress after completion the whole course ନା, ରିୱାର୍ଡ଼ ଦେବା ପିଲାମାନଙ୍କୁ ନା। ତ କେଉଁଟା ହେବ? ଡାଇଗ୍ନୋଷ୍ଟିକ୍ ଟେଷ୍ଟ କଥା କହିଛି ପରା। ଆପଣଙ୍କର ଅପସନ୍ ନମ୍ବର କ'ଣ? ଅପସନ୍ ନମ୍ବର ଏ ହେବ। ଠିକ୍ ଅଛି। ତ ଏ ଥିଲା କିଛି କ୍ୱେଶ୍ଚେନ୍ ଯାହାକୁ ଆମେ ଡିସ୍କସନ୍ କରିଥିଲୁ। ଡାଉଟ୍ ଥିବ ଦେନ୍ ଆପଣମାନେ କମେଣ୍ଟ ସେକ୍ସନ୍ ଲେଖିପାରିବେ।